ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଚ୍ୟାନେଲ୍ରେ ବହୁତ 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 ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ବିନ୍ଦାସ ଅଛି। ସାଙ୍ଗମାନେ, ଆଜିର ଗୋଟେ ଭିଡ଼ିଓଟା, ଆଜି ଆମର କିଛି ପନିପରିବା ବାହାରିଛି, ମୁଁ ରୋଷେଇ କରିବାକୁ ନେବି। ତ ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ନେଉଛି, କ'ଣ କ'ଣ ଆମ ବାଡ଼ିରେ ହେଇଛି, ତ ଆପଣମାନେ ସେ ବିଷୟରେ ଭିଡ଼ିଓଟା ଫାଷ୍ଟରେ ଲାଷ୍ଟ ଟାଇମ୍ ରୁହନ୍ତୁ, ମଝିରେ କିଏ କାଟନ୍ତିନି ଦୟା କରିକିନା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ତୋଳିବା ମୁନିକା, ମାନେ ମୋ ପାଖରେ ହିଁ ମୁନିକା ଅଛି, ତ ଆପଣମାନଙ୍କ ସାଙ୍ଗରେ ମୁନିକା ତୋଳିବି। ତ ଦେଖନ୍ତୁ କେତେଟା ମୁନିକା ତୋଳିଛି ଆଉ କେତିକି ମୁନିକା ଆମେ ନେଉଛୁ ଘରକୁ, ମାନେ ରୋଷେଇ କରିବା ପାଇଁ। ଦେଖନ୍ତୁ, ଏ ଦୁଇଟା ମୁଁ ଏବେ ତୋଳିଦେବି ମୁନିକା। ଏମା ବାହାରୁନି ମୋବାଇଲ, ଗୋଟେ ହାତରେ ତୋଳି ହେଲାନି, ଗୋଟେ ହାତରେ କାମ ଦେଉନି, ହାତ ଉଡ଼ି ପଳେଇଲା ସେ କୁଆଡ଼େ। ଦେଖନ୍ତୁ, ମୁଁ ଦୁଇଟା ମୁନିକା ତୋଳିଛି। ତ ଦୁଇଟା ମୁନିକାର ହେବନି, ତ ଆଉ ଗୋଟେ ଯାହା ବି ପାଖରେ ଥିଲା ଆମେ ସବୁ ତୋଳି ଦେଇଛୁ। ଆଉ ଗୋଟେ ଉପରେ ଗୋଟେ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ତ ଏଇଟା ବି କିଛି ତୋଳି ଦେଇଛି। ଏବେ ଆମେ ରଖିଦେବା ଗୋଟେ, ମୁଁ ଗୋଟେ ଆଣିଛି ଗୋଟେ ଜିନିଷ ରଖିବା ପାଇଁ। ତ ଦେଖନ୍ତୁ କେତେ ବଡ଼ ଜିନିଷ ଧରି ଆସିଛି, ଏମିତିରେ ରଖିବା। ଆଉ ଏବେ ଚାଲନ୍ତୁ ତୋଳିବା ଲଙ୍କା। ଲଙ୍କା ବି ଆପଣମାନେ ଲଙ୍କା ତୋଳିକିନା ଦେଖେଇବି। କେତିକି ଲଙ୍କା ଦରକାର, ଯେତିକି ଦରକାର ଆମେ ସେତିକି ନେବା, ଅଧିକା କ'ଣ ପାଇଁ ନେବା? ନା ନା, ଏବେ ଧନିଆ ପତ୍ର ଉପୁଡ଼େଇବା। ଚାଲ ଲଙ୍କା ତୋଳିଦେବା। ଆଉ ମୁଁ ଏଭଳିଆ କେବେ ଭିଡ଼ିଓ ବନେଇନି, ତ ମୋତେ ଟିକେ ହସ ଲାଗୁଛି। ଆଉ ଦେଖିପାରୁଥିବେ ଲଙ୍କା, ଦେଖିପାରୁଥିବେ କେମିତି ଅଛି। କାହିଁକିନା ଲଙ୍କା ବେଶୀ ଦରକାର ନାହିଁ ସାଙ୍ଗମାନେ, ସେଥିଲାଗି ଟିକେ ହିଁ ଲଙ୍କା ନେବା, କାହିଁକିନା ଏତେ ଗୁଡ଼ିଏ ଲଙ୍କା ନେଇକିନା ଆମେ କରିବା କ'ଣ? ଦେଖନ୍ତୁ, ଲଙ୍କା ବି ତୋଳି ସାରିଲି। ଏବେ ଏଥିରେ ରଖିଦେବା। ଏତିକି ଲଙ୍କା ତ ହେବନି, ଆଉ ଟିକେ ତୋଳିଦେବା। ଏପଟେ ବି ଲଙ୍କା ଅଛି, ଦେଖିପାରୁଥିବେ, ପୁରା ଗଛରେ ଗଛ ସାରା। ଆଜି କେତେ କ'ଣ ଆମର ସବଜି ମାନେ ପନିପରିବା ବାହାରୁଛି, ମୁଁ କେତିକି ନେବି। ତ ଆପଣମାନେ ସାଙ୍ଗରେ ଆଜି ତ କିଛି ଭିଡ଼ିଓ ଖାସ୍ ଏତେ ନଥିଲା କିଛି, ତ ସେଥିଲାଗି ଏଭଳିଆ କିଛି ବନେଇ ଦେଇଛି। ଆଉ ଏତିକି ତୋଳିଦେଲି ଲଙ୍କା, ଏବେ ଆମେ ଏଥିରେ ପକାଇଦେବା। ଆଉ କିଛି ବାଇଗଣ ତୋଳିବା, ଚାଲନ୍ତୁ ବାଇଗଣ ଟିକେ ତୋଳିବା। କେତେ କାଦ ସାଙ୍ଗମାନେ, କାଲି ବର୍ଷା ହେଇଛି ଆମର ଏପଟେ। ମୁଁ ଧଳା ବାଇଗଣ ଦୁଇଟା ତୋଳିବି, କଳା ବାଇଗଣ ଦୁଇଟା ତୋଳିବି। ଏତିକି ଏଇଟା ଆଖିରେ କେତେବେଳେ ପଶିଯିବ ସାଙ୍ଗମାନେ, ଯେଉଁଭଳିଆ ଅଛି ଏଇଟା। କେତେ କାଦ ନା, ପ୍ରବଳ କାଦ। ତ ଚାଲନ୍ତୁ ଧଳା ବାଇଗଣ ଏବେ ତୋଳିବା। ଦେଖିପାରୁଥିବେ, ଏଇଟା ଗୋଟେ ଧଳା ବାଇଗଣ, ମାଟି ହେଇଯାଇଛି। ଦେଖନ୍ତୁ ସେମାନେ, ମାଟି ହେଇଯାଇଛି, କାହିଁକିନା ବର୍ଷା ହେଇଛି ନା, ସେ ଛୋଟ ଗଛରେ ମାଟି। ଏବେ ଏଇନେ ରଖିଦେବା। ଏବେ ଆଉ ଗୋଟେ ଛୋଟ ତୋଳିଦେବା। ଅଛି ବାଇଗଣ, କିନ୍ତୁ ବେଶୀ ବାଇଗଣ ନେଇକିରି ଆମେ କରିବା କ'ଣ, ସେଥିଲାଗି କିଛି। ଦେଖନ୍ତୁ, ଆଉ ଗୋଟେ ବାଇଗଣଟା, ଏଇଟା ଭଲ ଅଛି। ତାହେଲେ ଆଉ କଳା ବାଇଗଣ ଦୁଇଟା ତୋଳିବା, କାହିଁକିନା ବେଶୀ ବାଇଗଣ ଆମେ ତ ବାଡ଼ିରେ ଆମେ ଯେତେବେଳେ ଇଚ୍ଛା ଆମେ ସେତେବେଳେ ନେଇପାରିବା, ସେଥିପାଇଁ ଦୁଇଟା ଦୁଇଟା ନେବା କିଛି ରୋଷେଇ କରିବା ପାଇଁ। ଦେଖିବନି ତ ସାଙ୍ଗମାନେ, ଏଇଠି ଦୁଇଟା ବାଇଗଣ ଅଛି। ତ ଏବେ ବାଇଗଣକୁ ଆମେ ତୋଳିଦେବା। ଦେଖନ୍ତୁ, ଗୋଟେ ତୋଳିଛି, ମୋର ଚିଡ଼ିରେ ପକାଇଦେବି। ଆଉ ଗୋଟେ ବି ଦେଖନ୍ତୁ, ଦୁଇଟା ହେଇଗଲା। ଦେଖନ୍ତୁ, ଗୋଟେ ମାଟିକି ଲାଗିକି ବାଇଗଣ ଅଛି, ତ ଏଇଟା ତୋଳିଦେବା।
କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର। ମାନେ ବାଇଗଣ ପୋକଳା ନାହିଁ, କିଛି ବି ନାହିଁ, ତ ବହୁତ ସୁନ୍ଦର ହେଇଛି। ତ ଆମେ ନିଜ ବାଡ଼ିରେ କରୁଛୁ, ତ ଆମେ ନେଉଛୁ ରୋଷେଇ କରିବା ପାଇଁ। ଆଜି ଆମ ବାଡ଼ିରେ କ'ଣ କ'ଣ ହେଇଛି, ତ କେତେ କ'ଣ ପନିପରିବା ହେଇଛି ଆଜି ଆପଣ ସେ ବିଷୟରେ ଭିଡ଼ିଓଟା, ଠିକ୍ ଅଛି? ତ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମଝିରେ କି କାଟିବେନି। ତ ସାଙ୍ଗମାନେ, ଏବେ ଆମେ ଯିବା କୁନ୍ଦୁରି ତୋଳିବାକୁ। ମାନେ ବେଶୀ ତ କୁନ୍ଦୁରି ନାହିଁ, ଯାହା ବି ଅଛି ଟିକେ ନେବା, ମାନେ ତରକାରୀ ବନେଇବା ପାଇଁ। ତରକାରୀ ପକେଇଲେ ତ ସବୁ, ତରକାରୀ କଲେ ତ ସବୁ କିଛି ଦରକାର ହୁଏ। ତ କୁନ୍ଦୁରି ବି ନେବା ଗୋଟେ ଚାରି ପାଞ୍ଚଟା। ଚାଲନ୍ତୁ ସାଙ୍ଗମାନେ, ଅମୃତଭଣ୍ଡା ଗଛରୁ ଗୋଟେ ଅମୃତଭଣ୍ଡା କାଢ଼ିବା। ଏକରେ ତ ହାତ ପାଇବନି, ମୁଁ ଏତେ ହାଇଟ୍ ହେଇକିନା। ଦେଖନ୍ତୁ, ଏତିକି ଅଛି ଆଉ ଟିକେ। ତ ବାଡ଼ି ସାହାଯ୍ୟରେ ଗୋଟେ ଅମୃତଭଣ୍ଡା କାଢ଼ିଦେବା। ସାଙ୍ଗମାନେ, ବାଡ଼ି ଦେଖନ୍ତୁ ଆଣିଦେଇଛି, ମୁଁ ଏବେ ଅମୃତଭଣ୍ଡା କାଢ଼ିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅମୃତଭଣ୍ଡା ଗୋଟେ କାଢ଼ିଦେଲି, କାହିଁକିନା ସାଙ୍ଗମାନେ ବଡ଼ଟା କାଢ଼ୁଥିଲି, ଛୋଟଟା ବାହାରି ପଡ଼ିଲା। ତ ଏଇଟା ଆମର ହେଇଯିବ, ତ ଆଉ କେବେ କାଢ଼ିବା ବଡ଼ଟା। ଏବେ ଏଇଟାକୁ ତଳେ ରଖିଦେବା, କାହିଁକିନା ମାନେ ଏତେ ଧରିକି ଗଲା ଅମୃତଭଣ୍ଡା ଜାଣିଛୁ ଆପଣମାନେ କେତେ ଭାରି, ତ ମୋର ଓଲଟିଯିବ ସେଇଟା। ଚାଲନ୍ତୁ ଆଉ କିଛି ତୋଳିବା, ଏଇଟା ରଖିବା, ପରେ କିଛି ନେବା। ସାଙ୍ଗମାନେ, ମୁଁ ଏବେ ବସି ପଡ଼ିଛି, ମାନେ ଧନିଆ ଉପୁଡ଼େଇବି। ଦେଖନ୍ତୁ ଧନିଆ ପତ୍ର, ଖରା ଦିନ ଧନିଆ ପତ୍ର ଦେଖିପାରୁଥିବେ। ତ ଏବେ ମୁଁ ଉପୁଡ଼େଇବି। ଦେଖନ୍ତୁ, ଧନିଆ ପତ୍ର ଏତିକି ହେଇଯିବ ଆମର। ତ ବହୁତ ସୁନ୍ଦର ହେଇଛି ଧନିଆ ପତ୍ର। ଏବେ ଆମେ ରଖିଦେବା। ଏବେ କିଛି ଉପୁଡ଼େଇବା, ଆମେ କୁନ୍ଦୁରୁ ତୋଳିବା। ଚାଲନ୍ତୁ, କାଦ ହେଇଛି କ'ଣ ମୁଁ ଜଣା ନାହିଁ, ତ କାଦ ହେଇଥିଲେ ପଳେଇ ଆସିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କୁନ୍ଦୁରି ହେଇଛି। ଏବେ ଆମେ ଯିବା ଭେଣ୍ଡି, ବୁଝିପାରୁଛନ୍ତି? ଭେଣ୍ଡି ଗୋଟେ ଦୁଇଟା ଅଛି, ମାନେ ଭେଣ୍ଡି ଗଛ ହେଇନି, ବାସ୍ ହବ। ଗୋଟେ ଭେଣ୍ଡି ତୋଳିବା, କାହିଁକିନା ଗୋଟେ ହିଁ ଦେଖାଯାଉଛି, ଦୁଇଟା ଦୁଇଟା। ଚାଲନ୍ତୁ, ଏତିକି ମୋର ପନିପରିବା ହେଲାଣି। ସାଙ୍ଗମାନେ, ମୋ ଚପଲ ଦେଖିବେ ଆପଣମାନେ, ବହୁତ ଜୋରସେ କାଦ ଯେ କାଦ, ନ କହିବା କଥା ସେ ଚପଲ। ଆଉ ଦେଖିପାରୁଥିବେ ଗୋଟେ ଭେଣ୍ଡି ହେଇଛି। ଆଜି ଖରା ମାନେ ଭେଣ୍ଡି ଲଗା ହେଇଛି ବିଲଟା, କିନ୍ତୁ ହେଇନି। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ବୁଢ଼ା ବି ନାହିଁ, ବୁଢ଼ା କି କ'ଣ ମୁଁ ଜାଣିନି, ବୁଢ଼ା ନାହିଁ, ଭାଙ୍ଗି ଯାଉଛି, ମାନେ ବୁଢ଼ା ନାହିଁ। ପକାଇଦେବା। ତ ଆଉ ଗୋଟେ ଭେଣ୍ଡି ତୋଳିବା। ସାଙ୍ଗମାନେ, ଏଇଟା ଧରି ଧରିକିନା ମୋ ଗୋଡ଼ରେ କାଦ ଲାଗିଗଲାଣି। ସାଙ୍ଗମାନେ, ମୋବାଇଲଟା ତଳେ ପଡ଼ିଗଲା। ଦେଖିପାରୁଥିବେ, ଏପଟେ ଗୋଟେ ଅଛି, ଏଇଟା ବି ଗୋଟେ ଅଛି, ଆଉ ଗୋଟେ ଏଇଟା ବି ଦେଖନ୍ତୁ। ଦୁଇଟା ଭେଣ୍ଡି ହେଇଗଲା, ତିନିଟା ଭେଣ୍ଡି ହେଇଗଲା। ଆଉ କିଛି ଆମେ ଉପୁଡ଼େଇବା। ଜାଣିଛନ୍ତି କି ଆମେ କ'ଣ ଉପୁଡ଼େଇବା? ତ ସାଙ୍ଗମାନେ, କିଛି ମେରସୁଙ୍ଗା ନେଇଯିବା। ଦେଖନ୍ତୁ କେତେ ବଡ଼ ଗଛଟା ଆମର ମେରସୁଙ୍ଗା ଲଗା ହେଇଛି। ତ କିଛି ମେରସୁଙ୍ଗା ବି ନେଇଯିବା ଆମେ। କାହିଁକିନା କିଛି ମେରସୁଙ୍ଗା ତ ସବୁଠି ଦରକାର ହେଉଛି, ସେଥିଲାଗି ଏତିକି ମେରସୁଙ୍ଗା ପକାଇଦେବା, ବେଶୀ ଗୁଡ଼ିଏ ନେବାନି, ଶୁଖି ଯାଉଛି। କାହିଁକିନା ଆମ ବିଲରେ ଥିଲା, ଆମେ ଯେତେବେଳେ ଆସିକିନା ନେଇପାରିବା। ତ ସେଥିଲାଗି ବେଶୀ ମାନେ ଲସ୍ ନ କରିକିନା ଏତିକି ହିଁ ମେରସୁଙ୍ଗା ନେବା। ଆଉ ଚାଲନ୍ତୁ ଏବେ ପିଆଜ ଉପୁଡ଼େଇବା। ସାଙ୍ଗମାନେ, ପିଆଜ ଦେଖନ୍ତୁ, ମାନେ କୋଳି ପିଆଜ କୋଭଳିଆ ଆସିଛି, ଏଭଳିଆ ଫୁଲ ଆସିଛି, କିନ୍ତୁ ହେଇନି ବୋଧେ। ଆଉ କୋଳି ପିଆଜ ଉପୁଡ଼େଇବି, ଆପଣମାନଙ୍କୁ ବଡ଼ ପିଆଜ ବି ଉପୁଡ଼େଇକିନା ଦେଖେଇବି। ତ ଫାଷ୍ଟ କୋଳି ପିଆଜ ଦେଖିପାରୁଥିବେ କୋଉ ଭଳିଆ କେମିତି ହେଇଯାଇଛି। ତ ଗୋଟେ ଉପୁଡ଼େଇ ଦେବା। ଦେଖନ୍ତୁ, ଏଇଟା ଗୋଟେ ହିଁ ନେବା ନା, ଗୋଟେ ନେଇଯିବା। କେତେ କାଦ। ଏବେ ଆମେ ତାହେଲେ ରଖିଦେବା। ଏବେ ଆମେ ଧରିକିନା ଯିବା। ସାଙ୍ଗମାନେ, ମୁଁ ପୁରା ପରିବା ବାଲି ଭଳିଆ ଦେଖାଯାଉଛି, କମେଣ୍ଟରେ ନିଶ୍ଚିତ କହିବେ କେଉଁ ଭଳିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ଏଇଟା ଗୋଟେ ପାଳଙ୍ଗ ଅଛି, ତ।
ତ ଖରାଦିନେ ଆମର ପାଳଙ୍ଗ ସରିଯାଇଛି, ତ ପାଳଙ୍ଗ ଅଛି। ଏବେ ଗୋଟେ ଆକୁ ପାଳଙ୍ଗ ବି କାଢ଼ିଦେବ, ଦେଖିପାରୁଥିବେ। ଦେଖନ୍ତୁ ପାଳଙ୍ଗ ଶାଗ। ତ ଏଇଟା ବି ରଖିଦେବା ଭିତରେ। ମୋର ଏଇଟା ଫୁଲ୍ ହେଇଗଲାଣି ସାଙ୍ଗମାନେ। ତ ଯେତିକି ହେଉଛି, ଆଉ ଦୁଇଟା ତିନିଟା ପନିପରିବା ଅଛି, ତ ସେଇଟା ନେଇଯିବା। ଆଜି ତ କାଫି ହେଇଯିବ। ଏତେ ଗୁଡ଼ିଏ ତୋଳିଛି ନା, ଗୋଟେ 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 ଗୋଟେ, ତ ଏତେ ଗୁଡ଼ିଏ ତ ଖାଇପାରିବାନି। ତ ମୁଁ ଏବେ ଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମ ପିଆଜ ବିଲଟା, ମାନେ ବଡ଼ ପିଆଜ ବିଲଟା, ବଡ଼ ବଡ଼ ସାଇଜ୍ ହେଇଛି। ତ ବଡ଼ ପିଆଜ ବିଲଟା, ତ ଆମକୁ ଦୁଇଟା ପିଆଜ ଦରକାର। ତ ଦୁଇଟା ପିଆଜ ହିଁ ନେବା, ଅଧିକା ନେବା କ'ଣ ପାଇଁ? ଆମର ତ ବିଲରେ ଅଛି, ବାଡ଼ରେ ଅଛି। ତ ବାଡ଼ରେ ଆମେ ଯେତେବେଳେ ଇଚ୍ଛା ପଡ଼ିବ ଆମେ ସେତେବେଳେ ନେଇପାରିବା। ଚାଲନ୍ତୁ ବାଡ଼ରୁ କାଢ଼ିବା। ତ ମୁଁ ଏବେ ବସି ପଡ଼ିଲି ପିଆଜ ବିଲରେ। ତ ଏବେ କାଢ଼ିବା। ଦେଖନ୍ତୁ, ଦେଖାଯାଉଛି। ଦେଖନ୍ତୁ କେମିତି କାଦ ଲାଗିଛି। ଆଉ ପିଆଜ ବହୁତ ସୁନ୍ଦର ଭାବରେ ହେଇଛି ସାଙ୍ଗମାନେ, କାହିଁକିନା ଖରା ଦିନ ହେଇଗଲାଣି, ତ ପିଆଜ ଆହୁରି ପାଚିନି, ତ ପାଚିବାକୁ ଆହୁରି ମାସେ ଲାଗିବ। ତ ଭିଡ଼ିଓ ବନାଉଛି ମୁଁ କାଢ଼ିଦେଲି ଦୁଇଟା, ନହେଲେ ହେଇନି ପିଆଜ, ମାନେ ବଡ଼ ହେଇଗଲାଣି କିନ୍ତୁ ପାଚିନି। ଦେଖନ୍ତୁ। ତ ଆଜିର ପାର୍ଟଟା ଏତିକି ଥିଲା। କାଲି ପାଇଁ ଆଉ କିଛି ଅଛି ସାଙ୍ଗମାନେ। ଯେତିକି ମୋର ହେଲାନି ପନିପରିବା, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏତେ ଗୁଡ଼ିଏ ତୋଳିଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ତୋଳିଛି ଆଉ କେତେ କ'ଣ ଧରିଛି। ଏଇଟା ତ ଫୁଲ୍ ହେଇଗଲାଣି ସାଙ୍ଗମାନେ। ମୁଁ ଏତେ ଗୁଡ଼ିଏ ତ ଗୋଟେ ଦିନରେ ଖାଇପାରିବିନି, ତ କାହିଁକି ଖରାଦିନେ ଆମେ ଶୁଖେଇବା। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେତେ କ'ଣ ପନିପରିବା ତୋଳିଛି। ଫାଷ୍ଟ ତ ମୁଁ ଇଏ ପାଳଙ୍ଗ ଶାଗ ଧରି ଆସିଛି, ଏଠି ରଖିଦେବା। ତାପରେ ବଡ଼ ପିଆଜ ଧରି ଆସିଛି, ଦେଖିପାରୁଥିବେ, ଏଠି ରଖିଦେବା। ତାପରେ ଛୋଟ ପିଆଜ ଧରି ଆସିଛି, ପଡ଼ିଯିବି ମା। ତାପରେ ମୁଁ ମେରସୁଙ୍ଗା ମାନେ ଭୁର୍ସୁଙ୍ଗା ଧରି ଆସିଛି, ଏଠି ବି ରଖିଦେବା। ତାପରେ ସାଙ୍ଗମାନେ, ମୁଁ ମୁନିକା ତିନି ଚାରିଟା ତୋଳିଥିଲି, ଆଉ ଧରି ଧରିକିନା ପକାଇ ଦେଇଛି ଦୁଇଟା। ମୁନିକା ବି ତୋଳିଛି, ଦେଖିପାରୁଥିବେ। ଧନିଆ ପତ୍ର ବି ତୋଳିଛି, ଦେଖିପାରୁଥିବେ। ପପିଆ ମାନେ ଅମୃତଭଣ୍ଡା ବି ତୋଳିଛି, ଦେଖିପାରୁଥିବେ। ଧଳା ବାଇଗଣ ବି ତୋଳିଛି, ଦେଖିପାରୁଥିବେ, ରଖିଦେବା। ପଡ଼ିଗଲା ସାଙ୍ଗମାନେ। ମାନେ କଳା ବାଇଗଣ ବି ତୋଳିଛି, ଦେଖିପାରୁଥିବେ। ଭେଣ୍ଡି ବି ତୋଳିଛି, ଦେଖିପାରୁଥିବେ। ଆଉ ମାନେ କୁନ୍ଦୁରି ବି ତୋଳିଛି, ଦେଖନ୍ତୁ। ଆଉ ଅଛି ସାଙ୍ଗମାନେ, ଲଙ୍କା ଅଛି, ଦେଖନ୍ତୁ। ଆଉ ଲଙ୍କା ତ ଏତେ ଗୁଡ଼ିଏ ବାଛି ବାଛି କାଢ଼ି ପାରିବିନି, ଏତେ ସବୁ ତୋଳିଛି। ତ ଆଜି ତ ମୁଁ ଏତେ ଗୁଡ଼ିଏ ଖାଇପାରିବିନି, ତ ସେଥିପାଇଁ କାଲି ପାଇଁ ଏସବୁ ତୋଳିବି, ମାନେ କାଲିକି ତୋଳିବି। ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇବି କାଲିକି ଆଉ କ'ଣ କ'ଣ ସବଜି ପନିପରିବା ଆମ ବାଡ଼ିରେ ହେଉଛି, ତ ନିହାତି ଭାବରେ କହିବି। ତ କେମିତି ଲାଗିଲା କହିବେ। ଆମର ଆଜି ଏତିକି ହେଇଛି, ତ ଆଜି ଏତିକି କାଫି। ତ ଏଇଟା ଫାଷ୍ଟ ପାର୍ଟ, ତ ସେକେଣ୍ଡ ପାର୍ଟକୁ ନିଶ୍ଚିତ ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।